ମୋତେ ମାରିବା ପାଇଁ ଚେଷ୍ଟା କରିଥିଲେ, ଯାହାକି ମାରପିଟରେ ମୋ ହାତ ଫାତ କାଟି ଦେଇଛନ୍ତି। ମୋ ସ୍ୱାମୀ କୌଣସି କାମ କରିବା ପାଇଁ ଯିବେନି, ମଦ ପିଇବେ, ଜୁଆ ଖେଳିବେ। ମୋ ନାଁ ହେଉଛି ଲକ୍ଷ୍ମୀଶ୍ରୀ ବର। ଘଟଣା ହେଇଛି ଆମର ଆଜି ଡିସେମ୍ବର 8 ତାରିଖ ମାନେ ଦିଆ ହେଇଥିଲା ଏଫଆଇଆର୍ ମୋ ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ ସକାଶେ, ଯାହାକି ମୋତେ ମାରିଦେବାର ବି ଧମକ ଦେଇଥିଲେ। ଏଫଆଇଆର୍ ଦେଲା ପରେ ବି ଥାନାବାଲା କହିଲେ ଆମେ ଇନକ୍ୱାରିରେ ଯିବା, ଇନକ୍ୱାରି କରିବା, କିଛି ଏପର୍ଯ୍ୟନ୍ତ ଆମକୁ ଜଣେଇଲେନି। କାଲି ଦିନ 1:30 ବେଳେ ମୋ ସ୍ୱାମୀ, ମୋ ଦିଅର, ମୋ ଯା 3 ଜଣ ମିଶିକି ମୋତେ ମାରିଛନ୍ତି, ବେକ ଚିପି ଦେଇଛନ୍ତି, କଚାଡ଼ିକି ତଳେ ପକାଇ ଦେଇଛନ୍ତି, ଆଉ ଧାରୁଆ ଛୁରୀ ଆଣିକି ମୋତେ ମାରିବା ପାଇଁ ଚେଷ୍ଟା କରିଥିଲେ, ଯାହାକି ମାରପିଟରେ ମୋ ହାତ ଫାତ କାଟି ଦେଇଛନ୍ତି। ଆଉ ମୋ ମାନେ ବିକଳରେ ମୋ ପୁଅ ଘରେ ଥିଲେ। ସମସ୍ୟା ମାନେ ମୋ ସ୍ୱାମୀ କୌଣସି କାମ କରିବା ପାଇଁ ଯିବେନି, ମଦ ପିଇବେ, ଜୁଆ ଖେଳିବେ, ଯାହାକି ପଇସା ପତ୍ର। ମୁଁ ଗୋଟେ ଅଙ୍ଗନବାଡ଼ିରେ ହେଲ୍ପର୍ ଅଛି, ମାସକୁ 5000 ଦରମା ପାଏ। ଆର ବର୍ଷ ଗୋଟେ SH ଗ୍ରୁପରୁ 50,000 ଟଙ୍କା ଉଠିଥିଲି, ସେ ପଇସା ମୋ ସ୍ୱାମୀ ନେଇକି ଖର୍ଚ୍ଚ କରିଦେଇଛନ୍ତି। ଯାହାକି SHର ଗ୍ରୁପ୍ ପଇସାଟା ତ ମୋତେ ସୁଝିବା ପାଇଁ ହେଉଛି 5000 ଟଙ୍କା। ଯୌତୁକ ମୁଁ ହେଲି ଜେନେରାଲ କାଷ୍ଟର ଝିଅ, ସେ ହେଲା SC କାଷ୍ଟର ପୁଅ, ଯାହାକି ମୋତେ ଯୌତୁକ ପାଇଁ ବହୁତ ନିର୍ଯାତନା ବି ଦେଉଛନ୍ତି। ଏଇ ମାଡ଼ ହେଇଛି ଏଇ ମାନେ ଆମର ଯେ ଗୋଟେ ଅଦର କାଷ୍ଟ ମ୍ୟାରେଜରେ ଗୋଟେ 2.5 ଲକ୍ଷ ଟଙ୍କା ମିଳେ, ସେଇ ଟଙ୍କାଟା ସେ ପାଇପାରିଲେନି ସେଥିପାଇଁ। ଆଉ ମୋ ବାପଘର ମୋତେ ଗୋଟେ 2 ଭରି ହାର ଦେଇଥିଲେ, ମୁଦି ଦେଇଥିଲେ ମୋତେ, ତାକୁ ଗୋଟେ ମୁଦି ଦେଇଥିଲେ, ମୋତେ ଗୋଟେ ମୁଦି ଦେଇଥିଲେ। ସେ ମୁଦିକି ହାରକୁ ଚୋରି କରିକି ବିକିକି ମଦ ପିଇକି ଜୁଆ ଖେଳିକି ସାରି ଦେଇଛନ୍ତି। ଆହୁରି ପଇସା ମାଗୁଛନ୍ତି ମୋତେ, ଯାହାକି ଯେ ମୋତେ ପଇସା ଦେ। ମୁଁ କହିଲି ମୁଁ ତ ପଇସା ଆଣିପାରିବିନି, ମୁଁ 5000 ଟଙ୍କାରୁ କେତେ ଟଙ୍କା, ମୁଁ କିସ୍ତି 3000 ଟଙ୍କା ଦେଇଦେନି, ଆଉ 2000 ଟଙ୍କା। ଆଜ୍ଞା, ଏଇଟା ମାନସିକ ଯୌତୁକ ନିର୍ଯାତନା ମୋତେ ଦେଉଛନ୍ତି, ଯାହାକି ଆର ମାସ 8 ତାରିଖରେ ଆସିକି ଥାନାର ଜଣେଇଥିଲି, ବାଲିଆପାଳ ଥାନାର, ଏପର୍ଯ୍ୟନ୍ତ ସେ କିଛି ତଦନ୍ତ କରିନାହାନ୍ତି, ଯାହାଫଳରେ କି ଆଜି କାଲି ମୋର ଏଇ ଦଶା, ଏଇ ଦୁର୍ଦ୍ଦଶା ଘଟିଛି ମୋର।
ଟିକେ ଦେବେ।
ମୁଁ ଆଜ୍ଞା ଶ୍ରୀକାନ୍ତ ପାତ୍ର, ଘର ମୋର ଜମ୍ଭୀରାଇ।
କ'ଣ ହେଇଛି, ଥାନାକୁ ଆସିଛନ୍ତି?
ଥାନାକୁ ଆସିଥିଲି ଏଇଥିପାଇଁ ଯେ ମୋର ଗୋଟେ ସାଙ୍ଗର ତାଙ୍କର ଭଉଣୀ ଆମ ଜମ୍ଭୀରାଇ ଆମ ଗାଁରେ ତାକୁ ବିବାହ ହେଇଛି। ତେଣୁକରି ସେ ଭଉଣୀର ଆଉ ପ୍ରଥମ ଥର ଏମିତି ଝଗଡ଼ାଝାଟି ହେଇଥିଲା, ଆଉ ମୋତେ ନେଇ ଯାଇଥିଲେ। ମୁଁ ଦେଖିଲି ସେ ତା'ର ଝଗଡ଼ାଝାଟି ହେଲା ପରେ ଦୁଇ ଜଣଙ୍କ ଭିତରେ ବହୁତ ଝଗଡ଼ାଝାଟି ହେଲା। ସେଠୁ ସାଙ୍ଗ ଫୋନ୍ କଲା, ସାଙ୍ଗ ଆସିଲା, ସାଙ୍ଗସାଥିରେ ମୁଁ ଯାଇଥିଲି, ତାକୁ ନେଇ ଥାନାରେ ଏଫଆଇଆର୍ ଦେଲେ। ଏଫଆଇଆର୍ ଦେଲା ପରେ ଡିସେମ୍ବର ମାସରେ ଦେଇଥିଲୁ ଏଫଆଇଆର୍। ଏଫଆଇଆର୍ ଦେଲା ପରେ ତା'ର କିଛି କାର୍ଯ୍ୟାନୁଷ୍ଠାନ ହେଇପାରିନଥିଲା। ତାର ପରେ ତାକୁ କାଲି ମୁଁ ଯେଉଁ ଲଙ୍ଗଳସରେ ଥିଲି, ମୋତେ ଫୋନ୍ ଆସିଲା, ତାଙ୍କ ଭାଇ ଫୋନ୍ କଲା ଯେ ଯା, ମୋ ଭଉଣୀ ବି ବହୁତ ମାଡ଼ ସାଟ ହେଇଛି, ଆଉ କ'ଣ ହେଇଛି ଟିକେ ଦେଖିବୁ ଯା। ମୁଁ ଗଲାବେଳକୁ ତା ମାମୁଁ ଘରେ ସେ ଝିଅ ଥିଲା। ମାମୁଁ ଘରେ ଯାଇକି ଦେଖିଲା ବେଳକୁ ତାର ପୁରା ହାତ ଫାତ ସବୁ କଟାକଟି ହେଇଯାଇଛି, ତା ରକ୍ତ ବହୁତ ବହୁଛି। ଆଉ ସେ ମୋତେ ପୁରା କାନ୍ଦି କାନ୍ଦି କହୁଛି, ମୋତେ ଟିକେ ନେଇକି ହସ୍ପିଟାଲ ଚାଲ, ଆଉ ମୁଁ ଚାଲିପାରୁନି, ମୁଁ ମାଡ଼ ବହୁତ ହେଇଛି ପିଠିରେ, ମୁଁ ବସିପାରୁନି। ପୁଣି ତାକୁ ନେଇ ମୁଁ ଗାଡ଼ିରେ ନେଇକି, ମୋଟରସାଇକେଲରେ ନେଇକି ତାକୁ ଆମର ପ୍ରତାପପୁର ହସ୍ପିଟାଲ, ତାକୁ ପ୍ରତାପପୁର ହସ୍ପିଟାଲରେ ତାକୁ ଭର୍ତ୍ତି କଲି। ଭର୍ତ୍ତି କଲା ପରେ ସେଠି ତାର ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ ହେଲା, ଆଉ ଷ୍ଟିକର ଫିକର ଲଗିଲା, ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଇ ତାକୁ ଧରିକି ମୁଁ ଥାନାକୁ ଆସିଲି। ଥାନାରେ କାଲି ଆସି ତାକୁ ଏଫଆଇଆର୍ ଦେଇଛୁ, ଏତେ ପର୍ଯ୍ୟନ୍ତ କାହିଁ କାର୍ଯ୍ୟାନୁଷ୍ଠାନ ହେଇନାହିଁ। ସେଥିପାଇଁ ତାଙ୍କର ଭାଇ ଆସି ପହଞ୍ଚିଲେ, ଆଉ ପହଞ୍ଚିଲା ବେଳକୁ ଆମେ ବର୍ତ୍ତମାନ ଥାନାକୁ ଆସିଛୁ। ଆଉ
କ'ଣ ଦାବି ରଖୁଛନ୍ତି?
ଦାବି ରଖିଛି ଏଥିପାଇଁ ତାକୁ ଟିକେ ନ୍ୟାୟ ଦରକାର, ଆଉ ତାକୁ ନ୍ୟାୟ ଦେବା ଦରକାର। ଆଉ।